ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରିୟ ଧାରାବାହିକ ନଣନ୍ଦ ପୁଟୁଳି ସିରିଏଲର ଆଗାମୀ ଅଧ୍ୟାୟରେ କ'ଣ ହେବାକୁ ଯାଉଛି ତାହା ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ପ୍ରିୟାଂଶୁ ଓ ପ୍ରାପ୍ତି ଏକ ପାର୍କରେ ଯାଇ ଦେଖା କରୁଛନ୍ତି ଓ ସେଠାରେ ଦୁହେଁ ଦୁହିଁଙ୍କର ପ୍ରୋବ୍ଲେମକୁ ବୁଝୁଛନ୍ତି ଓ ବାସୁ ମରିସାରିଲା ପରେ ଆଦ୍ୟାଙ୍କ ଅବସ୍ଥା ବହୁତ ସାଂଘାତିକ ହୋଇଛି ବୋଲି ପ୍ରିୟାଂଶୁ ପ୍ରାପ୍ତିକୁ କହୁଛନ୍ତି ଓ ସେଥିପାଇଁ ସେ ବହୁତ ଷ୍ଟ୍ରେସରେ ରହୁଛନ୍ତି ଓ ପ୍ରାପ୍ତିକୁ ପ୍ରିୟାଂଶୁ କହୁଛନ୍ତି ଯେ ତାଙ୍କ ଘରକୁ ଫେରିଯିବା ପାଇଁ। ଓ ପ୍ରିୟାଂଶୁ କହୁଛନ୍ତି, ତମେ ମୋ ଫିଲିଙ୍ଗସକୁ ଥରେ ହେଲେ ତ ବୁଝ ପ୍ରାପ୍ତି। ଓ ପ୍ରାପ୍ତିଙ୍କ ପାଟିରୁ ସ୍ଲିପ୍ କରିଯାଉଛି ଯେ ମୁଁ ଯଦି ତମ ଘରେ ଏକାଠି ତମ ସହିତ ରୁହେ, ମୁଁ ଆଉ ସେଇ ସମ୍ପର୍କ ନେଇ ରହିପାରିବିନି, କାହିଁକିନା ମୁଁ ତମକୁ ଅଲରେଡ଼ି ଲଭ୍ କରିସାରିଲିଣି, ତେଣୁ ତମ ସହ ଆଉ ରହିବା ମୋ ପାଖେ ସମ୍ଭବ ନୁହେଁ। ଏ କଥା ଶୁଣି ପ୍ରିୟାଂଶୁ ବହୁତ କାନ୍ଦି ପକାଉଛନ୍ତି, କିନ୍ତୁ ତଥାପି ପ୍ରାପ୍ତି ତାଙ୍କ କଥାରେ ଏଗ୍ରି ହେଉନାହାନ୍ତି ଓ ସେ କହୁଛନ୍ତି, ମୁଁ ଆଜି ଚାଲିଯିବି, ତମେ ବି ଅଲରେଡ଼ି ମୋ ଲଗେଜ୍ ମୋ ଆଡ୍ରେସରେ ପଠାଇ ସାରିଛ। ଓ ପରେ ପ୍ରାପ୍ତି ଭାବୁଛନ୍ତି, ମୁଁ ଯଦି ଏଠୁ ଚାଲିଯାଏ ପ୍ରିୟାଂଶୁକୁ ଏକା ଛାଡ଼ି, ତାହେଲେ ମୋତେ ସ୍ୱାର୍ଥପର ହିଁ କୁହାଯିବ, କାହିଁକିନା ମୁଁ ତାଙ୍କୁ ଭଲ ପାଏ, ସେ ମୋତେ ଭଲ ପାଉନାହାନ୍ତି ବୋଲି ମୁଁ ତାଙ୍କୁ ସାଥ ଦେଉନି। ଓ ପରେ ସେ ପ୍ରିୟାଂଶୁକୁ କହୁଛନ୍ତି ଯେ ମୁଁ ତମ ସହିତ ତମ ଘରକୁ ଯିବା ପାଇଁ ଏଗ୍ରି।
କହିଲୁଣି ନା ନାଇଁ?
ଓ ଫାଇନାଲି ପ୍ରାପ୍ତି ଯାଉଛନ୍ତି ପ୍ରିୟାଂଶୁଙ୍କ ଘରକୁ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ଅଧ୍ୟାୟ। ଆଗାମୀ ଅଧ୍ୟାୟରେ ଆପଣ ଦେଖିବାକୁ ପାଇବେ ପ୍ରାପ୍ତି ପହଞ୍ଚୁଛନ୍ତି ପ୍ରିୟାଂଶୁଙ୍କ ଘରେ ଓ ଆଦ୍ୟା ସେଠାରେ ତାଙ୍କ ମାଆଙ୍କୁ କହୁଛନ୍ତି ଜ୍ୟୋତିଷ ସହିତ କଥା ହୋଇ ତାଙ୍କର ମ୍ୟାରେଜ୍ ଫିକ୍ସ ବାସୁ ସହିତ କରିଦେବା ପାଇଁ।